ଆଜି ତ ସଂକ୍ରାନ୍ତି, ତ ସବୁକିଛି ବିନା ପିଆଜ ରସୁଣରେ ହେବ। ସେଥିପାଇଁ ବାସ୍ ଖାଲି ଜିରା ଆଉ କଞ୍ଚା ଲଙ୍କା ଦେଇକି ହିଁ ମୁଁ ଖାଲି ଭଜା କରିଦେବି। ଓଷା ଦିନରେ ମାନେ ବିନା ପିଆଜ ରସୁଣ ଖାଇବାଟା, ତାର ଟେଷ୍ଟଟା ଅଲଗା ଥାଏ ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ବାସ୍, ଏବେ ଭଜାଟା ହେବା ଭିତରେ ମୁଁ ହେଉଛି ଅଟା ଚକଟିକି ରଖିଦେବି। ମୁଁ ଭଜା କରିସାରିଲି, ଏବେ ବାବୁନି ରୁଟି କରୁଛନ୍ତି। ଆକ୍ଚୁଆଲି ପ୍ରାୟ ଟାଇମ୍ ବାବୁନି ହେଲ୍ପ କରନ୍ତି, ବାସନ ଫାସନ ମାଜି ଦିଅନ୍ତି, ଘରକୁ ଓଳେଇ ଦିଅନ୍ତି। ସ୍ମାଇଲ୍ ଦେଖ ଲୋକଟାର। ଆକ୍ଚୁଆଲି ନା, ବାବୁନି ପ୍ରାୟ ଟାଇମ୍ ମୋତେ ହେଲ୍ପ କରନ୍ତି। ତ ମୁଁ ଭଜା କରିସାରିଛି, ସେ ଏବେ ରୁଟିଟା ବନେଇଦେ। ତ ଫାଷ୍ଟ ଆମେ ବ୍ରେକଫାଷ୍ଟ କରିଦେବୁ, ତାପରେ ଯାଇକି ମୁଁ ଲଞ୍ଚ ପାଇଁ ଯାହା ବି ବନେଇବି। ଗରମ କରୁଛି। ଯାଉଛୁ ଆମେ ଏବେ ଖାଇଦେବୁ, ତାପରେ ଯାଇକି ମୁଁ ଯାହା ବି ଖରାବେଳ ଖାଇବା ପାଇଁ ବନେଇବି। ଖାଇବା ଭିତରେ ମୁଁ ଏଠି ଭାତ ଆଉ ଡାଲିଟାକୁ ବସେଇ ଦେଇଥିଲି। ଅରୁଆ ଭାତ ତ ବହୁତ କମ୍ ଟାଇମ୍ରେ ବି ହେଇଯିବ। ଭାତ ଡାଲି ହେବା ଭିତରେ ମୁଁ ଯାଉଛି ଏବେ ପୋଟଳ ଆଉ ଆଳୁଟାକୁ କାଟିକି ରଖିଦେବି। ଭାତଟା ତ ହେଇଗଲାଣି, ଯାଉଛି ଭାତଟା ଛାଣିକି ରଖିଦିଏ, ନହେଲେ ତ ବେଶୀ ସିଝିଯିବ। ଭାତଟା ତ ହେଇଗଲାଣି, ଡାଲି ବି ଅଲରେଡ଼ି ସିଝିଗଲାଣି। ଯାଉଛି ତରକାରୀ ପାଇଁ ମସଲାଟା ରେଡ଼ି କରିଦେବି। ବାସ୍, ଆଜି ତ ବିନା ପିଆଜ ରସୁଣ ହେବ, ସେଥିପାଇଁ ଟମାଟୋ ଆଉ ଖାଲି ଜିରା, ତେଜପତ୍ର ଆଉ ଜଷ୍ଟ ଖାଲି ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ନେଇକି ବାସ୍ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୋର ତେଲଟା ଗରମ ହେଇଗଲାଣି, ମୁଁ ଯାଉଛି ଆଳୁ ଆଉ ପୋଟଳଟାକୁ ଭାଜିଦିଏ। ପୋଟଳ ଆଳୁ ବେସନ ତରକାରୀ କରିବି, ତ ସେଥିରେ ଯାଉଛି ବେସନଟା ତାୱାରେ ଭାଜିଦେବି। ତେଲ ଏଠି ମୋର ଗରମ ହେଇଯାଇଛି, ତ ବେସନରେ ଜଷ୍ଟ ଟିକେ ମସଲା ମିଶାଇଦେଲି, ଯେଉଁ ମସଲାଟା ମୁଁ ତରକାରୀ ପାଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଜଷ୍ଟ ଟେଷ୍ଟ ଲାଗିବା ପାଇଁ, ଆଉ ଜିରା ବି ଟିକେ ଆଡ଼୍ କରିଦେଇଥିଲି। ବାସ୍, ଏବେ ମୁଁ ତାକୁ ତାୱାରେ ଭାଜିଦେବି। ଆକ୍ଚୁଆଲି ସମସ୍ତେ ଯେମିତି କରନ୍ତି ନା, ଜନ୍ତିକି ଛାଣନ୍ତି, ବଟ୍ ମୁଁ କରେନି ଏଇଥିପାଇଁ ଯେ ବାବୁନି ଜମା ଟୋଟାଲି ପସନ୍ଦ କରନ୍ତିନି ଟୋଟାଲି ବି ଛଣାଛଣି ଜିନିଷ, ସେଥିପାଇଁ ମୁଁ ସେମିତି ହିଁ ସବୁବେଳେ କରିଦିଏ। ଲୁଣ ପକେଇକି ଏବେ ବେସନଟାକୁ ଭଲସେ ମିକ୍ସ କରିଦେଲି। ଏଇଟା ଆକ୍ଚୁଆଲି ମୁଁ ମମିଠୁ ଶିଖିଛି, କାରଣ ମମି ଇନଷ୍ଟାଣ୍ଟଲି ସବୁ ଜିନିଷ ଏମିତି ହିଁ କରେ। ସିଏ ଏତେ ସବୁ ଜିନିଷକୁ ଛଣାଛଣି କରିକି ଏତେ ଯାତ୍ରା କରେନି। ଆମେମାନେ କ'ଣ ଦିନେ ଅଧେ ରୋଷେଇ କରୁ, ସେଥିପାଇଁ ବହୁ ଯାତ୍ରା କରୁ। ତ ସେ ସବୁବେଳେ ରୋଷେଇ କରେ, ତ ସେ ସବୁବେଳେ ତାର ଟେକ୍ନିକ୍ରେ ସିଏ ତାର କରିବ। ବହୁତ ଟେଷ୍ଟି ବି ଲାଗେ, କିଛି ବି ଖରାପ ଲାଗେନି, ଆଉ ଏମିତିରେ ବି ବେଶୀ ତେଲ ବି ୟୁଜ୍ ହୁଏନି, ବହୁତ ଭଲ ବି ଲାଗେ। ଏମିତି କଲାବେଳେ କ'ଣ ପିଠାର ଆଣଟା ଯେମିତି ଯେତିକି ମୋଟା ଥାଏ ନା, ସେତିକି ମୋଟାରେ ହିଁ କରିବ। ବାସ୍, ତାକୁ ତେଲଟା ଗରମ ହେଲା ପରେ ଯେମିତି ପିଠା ଆମର କରାଯାଏ, ସେମିତି ହିଁ ସେଇଭଳିଆ ତାକୁ ବାସ୍ ଭାଜିବ। ବାସ୍, ମୁଁ ତାକୁ ଚାମଚରେ ସ୍ପ୍ରେଡ଼୍ କରିଦେବି, କାହିଁକିନା ମଝିରେ ଯଦି ରହିଯିବ ତ ସେଟା ମଝିଟା କଞ୍ଚା କଞ୍ଚା ଟାଇପ୍ର ରହିଯିବ। ଏଇଟା ହେବା ଭିତରେ ଅଛି ପୋଟଳଟା ଟିକେ ଭାଜିଦିଏ। ପୋଟଳ ଆଳୁଟା ଭଲସେ ଭାଜି ହେଇଗଲାଣି। ଆଳୁଟା ଅଧା ଅଧା ସିଝିକି ଭାଜି ବି ହେଇଯାଇଛି। ଯାଉଛି ପୋଟଳରୁ ଆଳୁଟା ଅଲଗା କରିଦେବି। ପୋଟଳଟାକୁ ଏମିତି ନ କଲେ ତା ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥାଏ, ତ ଖାଇଲା ବେଳେ ନା ସିଝାଳିଆ ସିଝାଳିଆ ଲାଗିବ ପୋଟଳଟା। ବେସନଟା ମୁଁ ସିମ୍ କରିକି ବସେଇଥିଲି, ତ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଓଲଟେଇ ଦେଇଛି। ଏବେ ସେଇ କଡ଼େଇରେ ହିଁ ଡାଲିଟା ବଘାରିଦେବି। ଜିରା, ଟମାଟ, କଞ୍ଚା ଲଙ୍କା ଆଉ ତେଜପତ୍ର ଦେଇକି ମୁଁ ଡାଲିଟା ବଘାରିବି।
ତ ହେଇଯାଇଥିଲା, ଡାଲିଟା ବି ଏବେ ହେଇଗଲା। ବାସ୍, ତାପରେ ତରକାରୀଟା କରିଦେବି। କଡ଼େଇଟା ମୋର ଗରମ ହେବା ଭିତରେ ମୁଁ ଯାଉଛି ଏବେ ବେସନଟା ଯେଉଁ ତାୱାରେ ଭାଜିଥିଲି, ତାକୁ ବାସ୍ ପିସ୍ ପିସ୍ କରି କାଟିକି ରଖିଦେବି। ଏଠି କଡ଼େଇଟା ଗରମ ବି ହେଇଯାଇଛି, ତ ତେଲ ଦେଇଦେଇଛି ମୁଁ। ଏବେ ମସଲା ଢାଳିଦେବି। ମୁଁ ମସଲାରେ ଅଧିକ ବେଶୀ କିଛି ମିଶାଉନି, ଏଇଥିପାଇଁ ନା ମୁଁ ତେଜପତ୍ରରେ ସବୁକିଛି ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ତ ବିନା ପିଆଜ ରସୁଣରେ ଅଧିକ ବେଶୀ ମସଲା ଦେଲେ ତ ମସଲିଆ ମସଲିଆ ଲାଗିବ। ମସଲାରେ ମୁଁ ଏବେ ଲୁଣ ଆଉ ଆମର ଜିରା, ଧନିଆ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚି, ହଳଦୀ, ବାସ୍ ସେଇଟା ମିଶାଇଦେବି। ମସଲା ତ ଫୁଟିଗଲାଣି, ସେଥିରେ ମୁଁ ଆଳୁ ଆଉ ପୋଟଳଟାକୁ ମିଶାଇଦେଲି। ଏପଟେ ସିଝିବା ସହିତ ଏପଟେ ମସଲାଟା ବି ମୋର କଷି ହେଇଯିବ। ଆଳୁ ପୋଟଳ ତ ଆଗରୁ ଅଲରେଡ଼ି ଅଧା ସିଝିଯାଇଥିଲା, ତେବେ ମସଲାରେ କଷି ହେଇକି ବି ସିଝି ଯାଇଛି। ତ ମୁଁ ସେଥିରେ ପାଣି ଟିକେ ଆଡ଼୍ କରିଦେଲି। ଏବେ ମୁଁ ସେ ଯେଉଁ ବେସନର ପିସ୍ଟାକୁ ତାକୁ ସହିତ ମିଶାଇଦେବି ଆଉ ଭଲସେ ମିକ୍ସ କରିଦେବି। ଏବେ ତରକାରୀଟା ଟିକେ ବହଳିବା ପାଇଁ ମୁଁ ଗୋଟେଟା ଆଳୁ ବି ଫିଟେଇ ଦେଇଛି। ପାଣିଟା ବି ଫୁଟିଲାଣି ଆଉ ସେଇ ଟାଇମ୍ରେ ମୁଁ ଏ ଗରମ ମସଲାଟା ବି ଆଡ଼୍ କରିଦେଲି। ଗ୍ୟାସ୍ଟା ଏବେ ସିମ୍ କରିଦେଇଛି, କାହିଁକିନା ମୋତେ ତ କଷା କରିବାର ଅଛି, କିନ୍ତୁ ମୁଁ ଅଲରେଡ଼ି ଡାଲି କରିଦେଇଛି ନା, ସେଥିପାଇଁ ଗ୍ୟାସ୍ଟା ସିମ୍ କରିଦେଇଛି, ଜଷ୍ଟ ଟିକେ ପାଣି ମରିବା ପାଇଁ। ଏବେ ତାୱାଟା ମୁଁ ଗରମ କରିଦେଇଛି, ତେଲ ଟିକେ ଦେଇଦେଇଛି, ତ ପାମ୍ପଡ଼ ଗୋଟେ ଗୋଟେ ଜଷ୍ଟ ଭାଜିଦେବି। ଏମିତି କଲେ କ'ଣ ହୁଏ ନା, ମୁଁ ଗୋଟେ ଚାମଚ ବାସ୍ ତେଲରେ ହିଁ ମୁଁ 2ଟା ପାମ୍ପଡ଼କୁ ଭାଜି ଦେଇଥାଏ। ଆଉ ସେମିତି କ'ଣ ତେଲ ବହୁତ ଅଏଲି ଲାଗେ, ସେଥିପାଇଁ। ଏଠି ତରକାରୀଟା ମୋର ରେଡ଼ି ହେଇଯାଇଛି। ବେସନଟା ତ ପାଣି ଟାଣି ନେବ। ଏପଟେ ଖାଇବାଟା ବାଢ଼ିବା ଭିତରେ ମୋର ସେପଟେ ତରକାରୀଟା ବି ହେଇଯାଇଥିବ। ବାସ୍, ମୋର ଲଞ୍ଚ ରେଡ଼ି ହେଇଗଲା। ବାସ୍, ପାମ୍ପଡ଼ ଆଉ ଟିକେ ଲେମ୍ବୁ କଞ୍ଚା ଲଙ୍କା ବାସ୍ ନେଇଯିବି। ଏବେ ଆମେ ଦୁଇ ଜଣ ଯାକ ଖାଇଦେବୁ। ତ ହଁ, ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିଲେ, ସେମାନଙ୍କୁ thank you. ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। କମେଣ୍ଟରେ ଜଣାଇବେ ଯେ ଆଜିର ବିନା ପିଆଜ ରସୁଣର ରେସିପି ମୋର କେମିତି ଲାଗିଲା।